Hello everyone, welcome to the channel. ଆଜିର ଭିଡ଼ିଓରେ ଆମେ କିଛି ଆଡ଼ଭାନ୍ସ ଇଂଲିଶ ସେଣ୍ଟେନ୍ସେସ୍ ଶିଖିବା। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କାରଣ ଆପଣ ଏଇସବୁ ସେଣ୍ଟେନ୍ସ ଆଉ କେଉଁ ଚ୍ୟାନେଲରେ ବି ଦେଖିବାକୁ ପାଇବେନି। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Let's begin. ସେ ସବୁବେଳେ ମୋ ମାମଲାରେ ମୁଣ୍ଡ ଖେଳାଏ। ସେ ସବୁବେଳେ ମୋ କଥାରେ ମୁଣ୍ଡ ପୁରାଏ। କେମିତି କହିବେ ଇଂଲିଶରେ? He always pokes his nose into my affairs. He always pokes his nose into my affairs. କିମ୍ବା ଆପଣ ଏମିତି ମଧ୍ୟ କହିପାରିବେ, He always puts his spoke in my wheel. He always puts his spoke in my wheel. ଆପଣ ଯେତେବେଳେ ଅନ୍ୟ କାହାକୁ କହିବାକୁ ଚାହୁଁଥିବେ, ମୋ ମାମଲାରେ ମୁଣ୍ଡ ଖେଳାଅନି, ତ କେମିତି କହିବେ ଇଂଲିଶରେ? Don't meddle into my affairs. Don't meddle into my affairs. ଭୁଲରେ ମୋ ପାଟିରୁ ବାହାରି ପଡ଼ିଲା। ବେଳେବେଳେ ଆମେ କୌଣସି କଥା କହିବାକୁ ଚାହୁଁନଥାଉ, କିନ୍ତୁ ଭୁଲରେ ହଠାତ୍ ଆମ ପାଟିରୁ ବାହାରି ପଡ଼ିଥାଏ। ତ ଆମେ କହିଥାଉ, ଭୁଲରେ ମୋ ପାଟିରୁ ବାହାରି ପଡ଼ିଲା। କେମିତି କହିବେ ଇଂଲିଶରେ? It was a slip of my tongue. It was a slip of my tongue. କିନ୍ତୁ ଆପଣ ଯଦି କିଛି ଗୋଟେ ଜିନିଷ ଭୁଲରେ ଲେଖି ଦେଉଛନ୍ତି, ତ ସେଟାକୁ ଆପଣ କେମିତି ଇଂଲିଶରେ କହିବେ? ଭୁଲରେ ଲେଖିଦେଲି, କେମିତି କହିବେ ଇଂଲିଶରେ? It was a slip of my pen. It was a slip of my pen. ସେ ଏଇଟା ଚିଡ଼େଇବାକୁ କହିଲା। ଚିଡ଼େଇବାକୁ, ବେଳେବେଳେ ଆମେ ଜଣେ ଜଣକୁ ଚିଡ଼େଇବାକୁ କିଛି ଗୋଟେ କଥା କହିଥାଉ, ତ କେମିତି କହିବେ ଇଂଲିଶରେ? He said it tongue in cheek. He said it tongue in cheek. ମୁଁ ଏଇଟା ମଜାରେ କହିଦେଲି, ତ କେମିତି କହିବେ ଇଂଲିଶରେ? I said it in jest. I said it in jest. ସେ ବିନା କାରଣରେ ଖରାପ ଭାବିଲା। କେମିତି କହିବେ ଇଂଲିଶରେ? She took it to heart for nothing. She took it to heart for nothing. ସେ ପୁରୁଣା ଚିନ୍ତାଧାରାର ଅଟନ୍ତି। କେମିତି କହିବେ ଇଂଲିଶରେ? He is an old school. He is an old school. କିମ୍ବା ଆପଣ ଏମିତି ମଧ୍ୟ କହିପାରିବେ, He is orthodox. He is orthodox. କିମ୍ବା ଆପଣ ଏମିତି ମଧ୍ୟ କହିପାରିବେ, He is conservative. He is conservative. ମୁଁ ଆଧୁନିକ ଚିନ୍ତାଧାରାର ଅଟେ। କେମିତି କହିବେ ଇଂଲିଶରେ? I am quite progressive. I am quite progressive. କିମ୍ବା ଆପଣ ଏମିତି ମଧ୍ୟ କହିପାରିବେ, I am new school. I am new school. ସେ ପିଲାଙ୍କ ଭଳି ବ୍ୟବହାର କରେ। କେମିତି କହିବେ ଇଂଲିଶରେ? He behaves in a puerile manner. He behaves in a puerile manner. କିମ୍ବା ଆପଣ ଏମିତି ମଧ୍ୟ କହିପାରିବେ, He behaves childishly. He behaves childishly. ତାର ବେଳା ଖରାପ ଚାଲିଛି। କେମିତି କହିବେ ଇଂଲିଶରେ? His stars are not aligned. His stars are not aligned. ତାର ଭାଗ୍ୟ ଖରାପ ଥିଲା। କ'ଣ ହେବ ଇଂଲିଶରେ? Luck didn't favour him. Luck didn't favour him. Okay folks, that's all for today. I hope ଏ ଭିଡ଼ିଓରୁ ଆପଣ କିଛି ଆଡ଼ଭାନ୍ସ ଇଂଲିଶ ସେଣ୍ଟେନ୍ସେସ୍ ଶିଖିବାକୁ ପାଇଥିବେ ଆଉ ଏସବୁ ଡେ ଟୁ ଡେ କନଭରସେସନରେ ୟୁଜ୍ କରନ୍ତୁ। Keep learning, keep sharing and keep practicing. Bye.